ଯୋଡ଼ୁଛନ୍ତି। କୈଳାସ, ଶେଷ ମୁହୂର୍ତ୍ତର କିଛି ଚିତ୍ର ଦେଖାଇବେ ଏବଂ କିଏ ଭୋଟଦାନରୁ ବିରତ ରହିଗଲେ କି, ବାଦ ପଡ଼ିଗଲେ କି?
ନିହାତି ଯଦି କହିବା, ତ୍ରିସ୍ତର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବର୍ତ୍ତମାନ ଯଦି କହିବା ସକାଳ 7ରୁ ଆରମ୍ଭ ହୋଇ 1ରେ ଶେଷ ହୋଇଛି। ଯଦି କହିବା କେନ୍ଦ୍ରାପଡ଼ା ଯେଉଁ ରହିଛି ଆଳି ବ୍ଲକ ଏବଂ ଡେରାବିଶି ବ୍ଲକରେ ମତଦାନ କରାଯାଉ, ତେବେ ଯଦି କହିବା ଗୋଟାଏ ପରେ ବନ୍ଦ ହୋଇଥିବା ପରେ ଅନେକ ବୁଥରେ ଯେହେତୁ ଅଧିକ ସଂଖ୍ୟକ ଭୋଟର ଅଛନ୍ତି, ତେଣୁକରି କହିବା ବର୍ତ୍ତମାନ ମଧ୍ୟ ମତଦାନ ଜାରି ରହିଛି। ଯଦି କହିବା ଗୋଆଲସି ପଞ୍ଚାୟତ, ଆମେ ଯେଉଁ ଏଠି ରହିଛୁ ଛାଞ୍ଚୁଣିଆ ବୁଥ, ଏଠାରେ ମଧ୍ୟ ଯେଉଁ ଚିତ୍ର ରହିଛି ଦେଖିବା ପାଇଁ ଚାହିଁବି, ଏବେ ବି ପାଖାପାଖି 100ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି ଏବଂ ଯେଉଁ ରହିଛି 5, 6 ବୁଥ, ଦୁଇଟି ବୁଥରେ ଏବେ ବି ପାଖାପାଖି ଭୋଟରମାନେ ରହିଛନ୍ତି। ସେମାନେ ସେମାନଙ୍କର ମତ ସାବ୍ୟସ୍ତ କରିବେ ସେଥିପାଇଁ ଅପେକ୍ଷା କରିଛନ୍ତି। ଏବଂ ଯଦି କହିବା ଯେହେତୁ ଗୋଟାଏ ସମୟ ରହିଥିଲା, ତେଣୁକରି ଏହାପରେ ଯେତେବେଳେ ଲୋକ ଭୋଟର ଅଧିକ ରହିଗଲେ, ତେଣୁକରି ଯେଉଁ ରହିଛନ୍ତି ପୋଲିଂ ଅଧିକାରୀମାନେ ରହିଛନ୍ତି, ସେମାନେ ଯେଉଁମାନେ ଅପେକ୍ଷା କରିଥିଲେ ସେମାନଙ୍କୁ ଟୋକନ ଦିଆଯାଉଛି ଏବଂ ଯେଉଁମାନଙ୍କ ପାଖରେ ଟୋକନ ଥିବ ସେମାନେ ହିଁ କେବଳ ଭୋଟ ଦେଇପାରିବେ ଏବଂ ଏହା ବାଦ ଯେଉଁମାନେ ଆସିବେ ସେମାନଙ୍କୁ ଭୋଟଦାନରୁ ବିରୋଧ କରାଯିବ। ତେବେ ଯଦି କହିବେ କେତେବେଳୁ ଆସିଲେଣି, କେତେ ସମୟ ଅପେକ୍ଷା କରିଛନ୍ତି?
ଆମେ 12ଟା ବେଳୁ ଆସିଲୁଣୁ। ଆଉ ବହୁତ ସଂଖ୍ୟକ ଯେହେତୁ ଭୋଟର ଆମର ଏଇ ୱାର୍ଡ଼ରେ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଯାହା ବି ହେଲେ ଆମେ ଭୋଟ ଦେଇକି ଯିବୁ, ଆଉ ଅପେକ୍ଷା କରିବୁ କିନ୍ତୁ ଭୋଟ ଦେଇକି ଯିବୁ। ଆମେ ଟୋକନ ପାଇଯାଇଛୁ, ଟୋକନ ପାଇଯାଇଛୁ ଯେହେତୁ ଆମେ ଭୋଟ ଦେଇକି ଯିବୁ।
ଆପଣ ଟୋକନ ପାଇଛନ୍ତି?
ହଁ, ଟୋକନ ପାଇଛି। ଆସିଲିନି ଗୋଟାଏ ବେଳୁ ଆସି ଠିଆ ହେଇଛି, ଗଲା ଲାଇନ୍ ଲାଗିଛି ଯେ ସରୁନି ଟୋଟାଲି। ସରିଲେ ଯାଇକି ଯିବୁ ଆଉ।
ତ ଯଦି କହିବେ କେତେବେଳୁ ଆସିଲେଣି ଆପଣ, କେତେ କେମିତି ଦେଖୁଛନ୍ତି, ଆହୁରି ଅବିକା କେତେ ରହିଯାଇଛନ୍ତି କି ଆଉ କିଏ?
ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆସିଲୁଣୁ, ଠିଆ ହେଇଛନ୍ତି ସମସ୍ତଙ୍କୁ ଧୀରେ ଧୀରେ ସୁସ୍ଥ ହେଉଛି। ଆମେ ସେ ଲାଇନରେ ସବୁ ଭିତରେ ଟିକେ ପ୍ରୋବ୍ଲେମ୍ ଅଛି, ହେଇଯିବ, ଆମେ ଦେଇକି ଖୁସିରେ ଯିବୁ ଆଉ।
କେମିତି ଦେଖୁଛନ୍ତି ଆପଣ, ଯେହେତୁ କେତେବେଳୁ ଆସିଲେଣି, ଅପେକ୍ଷା କରିଛନ୍ତି, କେମିତି କଣ ଟୋକନ ବ୍ୟବସ୍ଥା କରାଯାଇଛି ନା କଣ କରାଯାଇଛି?
ଟୋକନ ଟାଇମ୍ ଯେହେତୁ ଆଉଟ୍ ହେଇଗଲା ଗୋଟିଏ ପରେ, ତେଣୁ ଅଫିସର ଯିଏ ଥିଲେ ସେ।